ଦ୍ୱିତୀୟ ପ୍ରସଙ୍ଗ ରଖିଛୁ ବୈଜୟନ୍ତ ହାଜର। ଅର୍ଥାତ୍ ଯେଉଁଭଳି ଭାବରେ ଚିଲିକା ଉପରେ, ଶ୍ରୀମନ୍ଦିର ଉପରେ ଏବଂ କୋଣାର୍କ ଉପରେ ଉଡ଼ାଣ କରିଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ଭାବିଥିଲେ ବୋଧହୁଏ ଘଟଣା ଓଡ଼ିଶା ଭିତରେ ସୀମିତ ରହିବ, ଓଡ଼ିଶାର କିଛି ଗଣମାଧ୍ୟମରେ ଘଟଣାଟି ଚର୍ଚ୍ଚା ହେଇ ପୂର୍ବ ଘଟଣା ପରି 2011-12ରେ ଯେଉଁ ଘଟଣା ଘଟିଥିଲା ସେଭଳି ଇଏ ମଧ୍ୟ ଚାପିଯିବ। କିନ୍ତୁ ଭାବନା ଭିତରେ ସେଟା ରହିଲା ତାଙ୍କର। ଏ କଥା ଆଗକୁ ଗଲା, ଭୁବନେଶ୍ୱର ଛାଡ଼ିକି ଦିଲ୍ଲୀରେ ପହଞ୍ଚିଲା। ଡିଜିସିଏ ପାଖରେ ହାଜର ହେଲେ ବାବୁ ବୈଜୟନ୍ତ ପଣ୍ଡା, ପୂର୍ବତନ ସାଂସଦ ଜଣକ, ଏବଂ ଡିଜିସିଏ ତାଙ୍କୁ ପୂର୍ବରୁ ନୋଟିସ୍ ମଧ୍ୟ କରିଥିଲା ହାଜର ହେବା ପାଇଁ। ବାବୁ ଟ୍ୱିଟର ମାଧ୍ୟମରେ ମଧ୍ୟ ଏକଥା ସୂଚନା ଦେଇଥିଲେ ଯେ କନଫ୍ୟୁଜ୍ ସେ ହେଉଛନ୍ତି ଓଡ଼ିଶା ପୋଲିସ ଦ୍ୱାରା, କେଉଁ ଥାନାରେ କେତେବେଳେ ହାଜର ହେବେ, କେତେବେଳେ ନୋଟିସ୍ ସର୍ଭ କରାହେଇଛି ତାଙ୍କୁ ହାଜର ହେବା ପାଇଁ। ଏବଂ ଡିଜିସିଏଙ୍କର ନୋଟିସ୍ ମଧ୍ୟ ଥିଲା ଏବଂ ଡିଜିସିଏଙ୍କ ଠାରୁ ମହଲତ ବି ମାଗିଥିଲେ। ଯାହା ବି ହେଉ, ସୌଭାଗ୍ୟ ହେଉ କି ଦୁର୍ଭାଗ୍ୟ ହେଉ, ପୂର୍ବତନ ସାଂସଦ ଶେଷରେ ହାଜର ହୋଇଛନ୍ତି ଡିଜିସିଏଙ୍କ ପାଖରେ ଏବଂ ତାଙ୍କର ଉତ୍ତର ରଖିଛନ୍ତି। ପ୍ରଥମେ ନଜର ପକାଇବା, ଡିଜିସିଏଙ୍କୁ ଭେଟିକି ଆସିବା ପରେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ, ସବୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉତ୍ତର ଦେଇନଥିଲେ, ଓଡ଼ିଶାରେ ତ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ଦିଲ୍ଲୀରେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ସେ ଯେଉଁ ଉତ୍ତର ରଖିଥିଲେ ତାର କିଛି ଅଂଶ ଆମ ପାଖରେ ରହିଛି, ତାକୁ ଆଗେ ଦେଖିବା।
ଯାହା ଡକ୍ୟୁମେଣ୍ଟସ୍ ମାଗିଥିଲେ ମୁଁ ସବୁ ଦେଇଦେଇଛି, ସେମାନେ ତାକୁ ଏକ୍ଜାମିନ୍ କରିବେ, ପ୍ଲସ୍ ତାଙ୍କର ନିଜର ଯାହା ଟେକ୍ନିକାଲ ରେକର୍ଡ଼ ଗୁଡ଼ାକ ଅଛି ସେମାନେ ତାକୁ ନିଜେ ଭେରିଫାଇ କରିବେ। ମୋତେ ଆଉ ଆପିୟର କରିବା ପାଇଁ କହିନାହାନ୍ତି। ତାଙ୍କର ଇନଭେଷ୍ଟିଗେସନ୍ ସେମାନେ କମ୍ପ୍ଲିଟ୍ କରିକି ଯାହା ନିଷ୍ପତ୍ତି ନେବେ, ମୁଁ ଆଶା କରୁଛି ସେମାନେ ନ୍ୟାୟ ଦେବେ। ଅନ୍ୟ ହେଲିକପ୍ଟର ବି ଚିଲିକାରେ ଉଡ଼ିଛି, ଯେଉଁଟାକି ନୋ ଫ୍ଲାଇଂ ଜୋନ୍ ନୁହଁ, ତା ବିଷୟରେ ବି ଅଭିଯୋଗ ହେଇଛି, ତା ବିଷୟରେ ବି ଏଫଆଇଆର୍ ଫାଇଲ୍ ହେଇଛି, କିନ୍ତୁ କିଛି ଆକ୍ସନ୍ ନିଆଯାଉନି।
ଇଏ ଥିଲା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା। ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମକୁ ସେ ସୂଚନା ଦେଇଛନ୍ତି, ସମସ୍ତ ଗଣମାଧ୍ୟମକୁ ତ ସୂଚନା ଦେଇନାହାନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ ସୂଚନା ନ ଦେଇଥିବା ବେଳେ ଯାହା ହଉ ଗଣମାଧ୍ୟମର ଭାଗ୍ୟ ଯେ ଦିଲ୍ଲୀରେ ଅନ୍ତତଃ ପକ୍ଷେ ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେ ସୌଭାଗ୍ୟ ମିଳିଲା ଯେ ପୂର୍ବତନ ସାଂସଦ କିଛି କଥା କହିଲେ ନିଜର ଚପର ଉଡ଼ାଣ ନେଇକି, ହେଲିକପ୍ଟର ଉଡ଼ାଣ ନେଇକି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ବର୍ତ୍ତମାନ ଅଛନ୍ତି। ଆଶୁତୋଷ ବାବୁ, କିଭଳି ଥିଲା ଆଜି ଦିନର ଘଟଣାକ୍ରମ? ଅନ୍ତତଃ ପକ୍ଷେ ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଇ ପୂର୍ବତନ ସାଂସଦ କେମିତି ପହଞ୍ଚିଲେ, କିଭଳି ଭାବରେ ତାଙ୍କର ଉତ୍ତର ରଖିଲେ ଏବଂ ଆସିବା ପରେ ନିର୍ଦ୍ଦିଷ୍ଟ ବା କତିପୟ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ସେ କହିଲେ।
ଦେଖନ୍ତୁ ଦୁର୍ଗାବାବୁ, ଆଜି ସକାଳୁ ଯେତେବେଳେ ସମସ୍ତ ଗଣମାଧ୍ୟମରେ ଖବର ଚାଲିଲା ଯେ ଆଜି ବୈଜୟନ୍ତ ବାବୁ ନୋଟିସ ପାଇ ଡିଜିସିଏ ଆଗରେ ହାଜର ହେବେ ଏବଂ ତାଙ୍କୁ ପଚରା ଉଚୁରା ହବ, ସେ ଚିଲିକାକୁ ହେଲିକପ୍ଟର ନେଇ ଯାଇଥିଲେ ନା ନାହିଁ, ସେଇ ହିସାବରେ ଦିନ 1:30 ବେଳୁ ଆମେ ଯେତେବେଳେ ଯାଇ ଡିଜିସିଏ ଅଫିସରେ ପହଞ୍ଚିଥିଲୁ, ଡିଜିସିଏ ସଫଦରଜଙ୍ଗ ଏୟାରପୋର୍ଟ ସାମ୍ନାରେ ଯୋଉ ଡିଜିସିଏ ଅଫିସ ଅଛି, ସେଠାରେ ବୈଜୟନ୍ତ ବାବୁଙ୍କର କିଛି ନିଜ ଲୋକ ସେମାନେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗୁମରା କରିବାକୁ ଚାହିଁଥିଲେ ଯେ ନାଇଁ 3ଟା ବେଳେ ଭେଟ ସେ 3ଟା ବେଳେ ତାଙ୍କର ପଚରା ଫଚରା ହବନି, 3ଟା ବେଳେ ସେ ହାଜର ହେବେନି, 5ଟା ବେଳେ ହବ। ଆମେ ସନ୍ଦେହରେ ପଡିଥିଲୁ, କିନ୍ତୁ ସେଇ ଜାଗାରେ ହିଁ ରହିଥିଲୁ, କାରଣ ଡିଜିସିଏ ତରଫରୁ ତାଙ୍କୁ ନୋଟିସ ଦିଆଯାଇଥିଲା 3ଟା ବେଳେ ଆପଣ ହାଜିର ହୁଅନ୍ତୁ। ଆଉ ସୌଭାଗ୍ୟ ହଉ ଦୁର୍ଭାଗ୍ୟ ହଉ, ଯେମିତି ଦୁର୍ଗା ବାବୁ ଆପଣ କହିଲେ, ଠିକ 2ଟା 59 ମିନିଟରେ ତାଙ୍କ ଗାଡି ଭିତରକୁ ପଶିଥିଲା। ଜାତୀୟ ପତାକା ବି ଥିଲା ସେ ଗାଡିରେ। ବୈଜୟନ୍ତ ବାବୁ ପଛ ସିଟରେ ବସିଥିଲେ ଆଉ ବହୁତ ଟେନସନରେ ଲାଗୁଥିଲେ, ଯେମିତି ସ୍କୁଲ ହୋମୱାର୍କ କରିକି ନ ଆସିଥିବା ପିଲାଟି ସ୍କୁଲ ଭିତରକୁ ପଶେ ସେଇ ହିସାବରେ ସେ ପଶିଥିଲେ। ଭିତରେ ଘଣ୍ଟାଟେ ତାଙ୍କ ପାଇଁ ତାଙ୍କର ପଚରା ଉଚରା ହେଲା, ଯୋଉଥିରେ କି ଡିଜିସିଏ ଚେୟାରମ୍ୟାନ ଥିଲେ ବିଏସ୍ ଭଲ୍ଲା ସାହେବ ଥିଲେ ଏବଂ ଲଲିତ ଗୁପ୍ତା ଥିଲେ ଏବଂ ଏମଏସ୍ ସିଂ ଥିଲେ। ତିନି ଜଣ ଯାକ ତାଙ୍କୁ ଜେରା କଲେ, ତାଙ୍କୁ ପଚରା ଉଚରା କଲେ, ସମସ୍ତ ପ୍ରକାରର ପ୍ରଶ୍ନ ତାଙ୍କଠୁ ତାଙ୍କୁ ପଚାରିଲେ। ଯେମିତି ଅଲଗା ତାଙ୍କ ନୋଟିସରେ ଥିଲା ଯେ ଡେଞ୍ଜରସ୍ ଫ୍ଲାଇଂ ପାଇଁ ଆମେ ତମକୁ ଡକେଇଛୁ, ଆସନ୍ତୁ, ଆପଣଙ୍କ ନାଁରେ କମ୍ପ୍ଲେନ ଅଛି। ଘଣ୍ଟାଏ ତା ଭିତରେ ରହିଲେ। ସମସ୍ତ ଗଣମାଧ୍ୟମର ପ୍ରତିନିଧି ମାନେ ଆମେ ବାହାରେ ଅପେକ୍ଷା କରିଥିଲୁ, ଭାବିଥିଲୁ ନିଶ୍ଚିତ ଭାବରେ ବୈଜୟନ୍ତ ବାବୁ ଯଦି କିଛି ଦୋଷ କରିନାହାନ୍ତି, ଏଠିକି ଆସିଛନ୍ତି ହାଜର ହବାକୁ ବା ଜେରା ହେଇସାରିଲା ପରେ ନିଶ୍ଚିତ ଭାବରେ ସିଏ ଯଦି କ୍ଲିନ ଅଛନ୍ତି, ଯୋଉ ହେଲିକପ୍ଟରରେ ସିଏ ତାଙ୍କର କିଛି ମିତ୍ର ଏବଂ ମିତ୍ର ନାମକ କିଛି ବ୍ୟକ୍ତିଙ୍କୁ ନେଇ ସେ ଯାଇଥିଲେ ଏବଂ ସେ ଆଗରୁ ଯୋଉ ଷ୍ଟାଣ୍ଡଟା ରଖି ଆସିଛନ୍ତି ଏବଂ ଓଡ଼ିଶା ପୋଲିସର ଷ୍ଟାଣ୍ଡଟାକୁ ସେ ସବୁବେଳେ ଭୁଲ କହୁଛନ୍ତି, ପଛ ବାଟେ ଯୋଉ ରିସେପସନ ଗେଟରେ ବୈଜୟନ୍ତ ବାବୁ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିପାରିବା ଆମେ ଲୁଚି କରି ଚାଲି ଯାଇଥିଲେ ଏବଂ ତା ଭିତରେ ପ୍ରବଳ ବର୍ଷା ହେଉଥିଲା। ଆମେ ସମସ୍ତେ ନିଶ୍ଚିତ ଭାବରେ ଖୋଜୁଥିଲୁ ଯେ ବୈଜୟନ୍ତ ବାବୁଙ୍କର କଣ ପଚରା ଉଚରା ହେଲା, ହାଜିର ହେଲେ ସିଏ କଣ ତଥ୍ୟ ଦେଲେ ବା କଣ ସତ୍ୟାସତ୍ୟ ଅଛି, ତା ବିଷୟରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର ଅଛି, କାରଣ ସିଏ ଫେସବୁକ୍ ମାଧ୍ୟମରେ ଏବଂ ଅଲଗା ମାଧ୍ୟମରେ ସିଏ ତାଙ୍କର ପକ୍ଷ ରଖୁଛନ୍ତି। କିନ୍ତୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କୌଣସି ପ୍ରକାରର ପ୍ରତିକ୍ରିୟା ନ ଦେଇ ସେ ପଛ ଗେଟ୍ରେ ତାଙ୍କ ଗାଡିକୁ ଆଗକୁ ଡକେଇଥିଲେ।
ତାମାନେ ସେ ଆଗ ଗେଟ୍ରେ ପଶିଲେ, ପଛ ବାଟରେ ପଳେଇଲେ।
ପଛ ଗେଟ୍ରେ ପ୍ରବଳ ବର୍ଷା ନାଇଁ, ପଛ ଗେଟ୍ରେ ପଶିଲେ, ଆଗ ଗେଟ୍ରେ ବାହାରି ଗଲେ।
ଓ ଆଚ୍ଛା,
ଆଗ ଗେଟ୍ଟି ହଉଛି ରିସେପସନ ଦୁର୍ଗାବାବୁ, ପଛ ଗେଟ୍ଟି ହଉଛି ମେନ୍ ଗେଟ୍।
ହଁ, ଆଚ୍ଛା
ତାଙ୍କୁ ଡକା ହେଇଥିଲା, କହି ତାଙ୍କୁ କୁହା ହେଇଥିଲା। ମୁଁ ଦୁର୍ଗାବାବୁ ଆଉ ଗୋଟେ ବଡ ଇଣ୍ଟରେଷ୍ଟିଂ କଥା କହୁଛି, ଏଇ ମଧ୍ୟରେ ଚାଲିଥିଲା ଯେ କେମିତି ଗଣମାଧ୍ୟମ ପ୍ରତିନିଧି ମାନେ ନ ଆସନ୍ତୁ।
ଆଚ୍ଛା।
3ଟା ବେଳେ ଟାଇମ ଦେଇଛନ୍ତି ଡିଜିସିଏ, ସେ ତାଙ୍କର ପିଆର ମ୍ୟାନେଜରଙ୍କ ଦ୍ଵାରା କହି ଚାଲିଥିଲେ 5ଟା ବେଳେ କରାଯାଉ। ଏବଂ ଯୋଉ ରିସେପସନ ଗେଟ୍ ଯୋଉ ବାଟେ ସମସ୍ତେ ଏଣ୍ଟ୍ରି କରନ୍ତି ସେ ବାଟେ ଏଣ୍ଟ୍ରି କରିନଥିଲେ, କାରଣ ସିଏ ଭାବିଥିଲେ ରିସେପସନ ଗେଟ୍ ଏଣ୍ଟ୍ରି ଗେଟ୍ରେ ହିଁ ଗଣମାଧ୍ୟମ ପ୍ରତିନିଧି ମାନେ ଥିବେ। ଆମେ କିନ୍ତୁ ପଛ କଡ଼େ ଥିଲୁ, ଯୋଉମାନେ ସେଇଠି ସିକ୍ୟୁରିଟି ଗାର୍ଡ ମାନେ ଆମକୁ ସୂଚନା ଦେଇ ଦେଇଥିଲେ। ଯେତେବେଳେ ସେ ଯେ ପଛ ଗେଟ୍ରେ ଅଛନ୍ତି ବା ଯୋଉ ଗେଟ୍ ନମ୍ବର 3ରେ ଆମେ ମାନେ ଥିଲୁ, ସେଟା ବି ଗୋଟେ ଏଣ୍ଟ୍ରି ଗେଟ୍, କିନ୍ତୁ ସେଟା ରିସେପସନ ଗେଟ୍ ନୁହଁ। ଯୋଉମାନେ ଏଇଭଳିଆ ହାଜିର ହବାକୁ ଆସନ୍ତି ସେମାନେ ରିସେପସନ ଦେଇ ଯାଆନ୍ତି ଏବଂ ରିସେପସନ ଦେଇ ହିଁ ଫେରନ୍ତି। କିନ୍ତୁ ଇଏ ସମସ୍ତଙ୍କୁ ଭାବିଥିଲେ ବୋକା ବନେଇଦେବେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ପଛ ଗେଟ୍ରେ ଯାଇଥିଲେ। ସମସ୍ତଙ୍କର ଆଶା ଥିଲା ପଛ ଗେଟ୍ରେ ବି ଏକ୍ଜିଟ୍ ଗେଟ୍ ଅଛି। ତାଙ୍କ ଗାଡି ଯେତେବେଳେ ତାଙ୍କୁ ଛାଡି ବାହାରକୁ ଚାଲିଗଲା ଏବଂ ଘଣ୍ଟାଏ ପରେ ଯେତେବେଳେ ଲଳିତ ଗୁପ୍ତା ଯିଏ ତାଙ୍କୁ ଜେରା କରୁଥିଲେ ସିଏ ବାହାରେ ଆସିଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ, ଆମେ ତାଙ୍କୁ ଯେତେବେଳେ ପଚାରିଲୁ ପର୍ସନାଲି ଯେ ସାର୍ କଣ ଜେରା ସରିଲା ନା, ହଁ ସେ ତ ଯାଇସାରିଲେ। ସେତେବେଳେ ଆମେ ଯେତେବେଳେ ପଛ ଗେଟ୍ ରିସେପସନ ଗେଟ୍କୁ ଗଲୁ, ରିସେପସନ ଗେଟ୍ରେ ଗଲାବେଳକୁ ସେ ତ କହିଲେ ହଁ ସେ ଚାଲିଗଲେଣି। ତେଣୁକରି ତା ଭିତରେ ଯୋଉ ପଚରା ଉଚରା ହେଇଛି ତା ଭିତରେ ଗଣମାଧ୍ୟମ ପ୍ରତିନିଧିକୁ ସେ ଲୁଚି କରି ଚାଲିଗଲେ ବୋଲି ଆମେ କହିପାରିବା। ଏବଂ ତାପରେ ତାଙ୍କର ବାସଭବନରେ କିଛିଟା ସିଲେକ୍ଟିଭ ଗଣମାଧ୍ୟମକୁ ସିଏ ଡାକିଲେ ଏବଂ ଗଣମାଧ୍ୟମର କିଛି ସାମ୍ବାଦିକଙ୍କ ପ୍ରଶ୍ନରେ ସେ ମଧ୍ୟ ଉତ୍କ୍ଷିପ୍ତ ଥିଲେ, ଟେନସନ ହେଇ ଯାଇଥିଲେ, ଟେନସନ ନେଇ ବାହାରିଲେ ଏବଂ ଘର ଭିତରେ ସେ ଯେତେବେଳେ ଉତ୍ତର ଦେଲେ ସେତେବେଳେ ମଧ୍ୟ ଗଣମାଧ୍ୟମର ଜଣେ ପ୍ରତିନିଧିକୁ ସେ କହିଲେ ତମେ ମିଛ କହୁଛ। ଯଦି ଗଣମାଧ୍ୟମ ପ୍ରତିନିଧି ମାନେ ମିଛ କହୁଛନ୍ତି, ଓଡ଼ିଶାବାସୀ ମିଛ କହୁଛନ୍ତି, ଓଡ଼ିଶା ପୋଲିସ ମିଛ କହୁଛି, ତାହେଲେ ସତ୍ୟଟା କଣ? ଯୋଉ ଜେରା ଦୁର୍ଗା ବାବୁ ତା ଭିତରେ
ତେଣୁ ଯାହା ହଉ ଆଜି ଦିନ ତମାମ ଆପଣଙ୍କୁ କସରତ କରିବାକୁ ପଡ଼ିଲା ଏହି ପୂର୍ବତନ ସାଂସଦଙ୍କର ଦର୍ଶନ ଟିକେ ପାଇବା ପାଇଁ, ଆଉ ହାଜିରା ହେବା ପରେ ସେ କ'ଣ କହିଲେ ତାକୁ ଜାଣିବା ପାଇଁ।
ନିଶ୍ଚିତ ଭାବରେ ସେ ଯୋଉ ମିତ୍ରଙ୍କୁ ନେଇ ଚିଲିକାରେ ଉଡ଼ିଥିଲେ ସେ ମିତ୍ର ମଧ୍ୟ ଯୋଉଭଳି ଭାବରେ ଶତ୍ରୁ ହିସାବରେ କଥାବାର୍ତ୍ତା ହେଲେ, ମତେ ଯାହା ଲାଗୁଛି ନ୍ୟାସନାଲ ମିତ୍ରମାନଙ୍କ ସାଙ୍ଗରେ ସେ ବେଶୀ ମିତ୍ରତା ରଖିବାକୁ ଚାହାନ୍ତି। ନିଜର ଓଡ଼ିଆର ଯୋଉମାନେ ସାମ୍ବାଦିକ ଅଛନ୍ତି ସେମାନଙ୍କୁ ଲୁଚି ଛପି ଘର ଭିତରୁ ଡାକି ତାଙ୍କ ଉପରେ ଉତ୍କ୍ଷିପ୍ତ ହେଇଛନ୍ତି। କିନ୍ତୁ ଦୁର୍ଗାବାବୁ ମୁଁ ଗୋଟିଏ କଥା କହି ରଖେ, ଯେତେବେଳେ ଡିଜିସିଏଙ୍କର ପଚରା ଉଚରା ଡିଜିସିଏ କରୁଥିଲେ ତିନି ଜଣ ଯାକ ଅଧିକାରୀ, ସେମାନଙ୍କୁ ସିଏ ନିଜର ସଫେଇ ଦବା ବଦଳରେ ସିଏ ଅଲଗା ଉପରେ କାଦୁଅ ଫିଙ୍ଗିଥିଲେ ଯେ ଅମକଙ୍କର ହେଲିକପ୍ଟର ଉଡ଼ିଥିଲା, ସିଏ ମଧ୍ୟ ହେଲିକପ୍ଟର ନେଇକି ଚିଲିକା ଯାଇଥିଲେ। ସିଏ ନିଜର ଦୋଷ ବୈଜୟନ୍ତ ବାବୁ ନିଜେ କ୍ଲିୟର କରିବା
ତାକୁ ସ୍ୱୀକାର କରିନଥିଲେ ବୋଲି ଆପଣଙ୍କ ପାଖରେ ଯାହା ଖବର ଅଛି।
ନିଶ୍ଚିତ ଭାବରେ।
ଧନ୍ୟବାଦ, ଧନ୍ୟବାଦ ଆଶୁତୋଷ ବାବୁ ଆପଣଙ୍କର ଅଧିକ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ, ଯାହା ହଉ ଭୁବନେଶ୍ୱରର ଘଟଣା ଦିଲ୍ଲୀ ଗଲା, ଅନ୍ତତଃ 2011 ପରି ଏ ଘଟଣା ଆଉ ଭୁବନେଶ୍ୱର ଭିତରେ ରହିଲା ନାହିଁ, ଇଏ ଦିଲ୍ଲୀକୁ ପହଞ୍ଚିଲା। ଡିଜିସିଏଙ୍କ ଦରବାରରେ ଏ ଘଟଣାର ବିଚାର ହେବ ବୋଲି ସ୍ଥିର କରାଗଲା ଏବଂ ଡିଜିସିଏ ତରଫରୁ ପୂର୍ବତନ ସାଂସଦଙ୍କୁ ସମନ କରାଗଲା। ଏବଂ ଆହୁରି ବଡ଼ କଥା ହେଉଛି ଏ ପୂର୍ବତନ ସାଂସଦ ଜଣକ ଆଜି ହାଜର ହେଲେ, ଯଦିଓ କିଛି ଗଣମାଧ୍ୟମ ପ୍ରତିନିଧି ତାଙ୍କର ସାକ୍ଷାତରୁ ବଞ୍ଚିତ ହେଇଛନ୍ତି, ତାଙ୍କର ପ୍ରତିକ୍ରିୟାରୁ ବଞ୍ଚିତ ହେଇଛନ୍ତି, କିନ୍ତୁ ବଡ଼ କଥା ଯେ ଡିଜିସିଏ ନିକଟରେ ଏହି ପୂର୍ବତନ ସାଂସଦ ହାଜର ହେଲେ ଏବଂ ତାଙ୍କର ବୟାନ ରଖିଲେ। ଏବଂ ହାଜର ହେବା ସମୟର ଯାହା ଥିଲା ଚିତ୍ର, ହାଜର ହେବା ସମୟର ଯେଉଁ ଘଟଣାବଳୀ ଯାହା ଅନ୍ତତଃ ପକ୍ଷେ ଆମେ ଦେଖିନଥିଲୁ, ଆମର ଦିଲ୍ଲୀ ପ୍ରତିନିଧି ନିଜ ଆଖିରେ ଦେଖିଲେ, ସେ ଆପଣଙ୍କୁ ବୟାନ କଲେ ଭଲ ଭାବେ। ଅନ୍ତତଃ ପକ୍ଷେ ଆପଣ ବୁଝିଥିବେ ହାଜର ହେବାର ସ୍ଥିତି କ'ଣ ଥିଲା, ହାଜର କିଭଳି ଭାବରେ ହେଲେ ଏବଂ ହାଜର ହେବା ପରେ କ'ଣ ଘଟଣା ଘଟିଲା ଅନ୍ତତଃ ପକ୍ଷେ ଦିଲ୍ଲୀରେ, ଆମ ଦିଲ୍ଲୀ ପ୍ରତିନିଧିଙ୍କ ଠାରୁ ଆପଣ ଅଧିକ ଭାବେ ଜାଣିପାରିବେ। ତେଣୁ ମୋଟାମୋଟି ଭାବରେ କୁହାଯାଇପାରେ ଯେ ଏହି ପୂର୍ବତନ ସାଂସଦ ଅନ୍ତତଃ ପକ୍ଷେ ଓଡ଼ିଶା ପୋଲିସ କରିଥିବା ଅଭିଯୋଗ ନେଇ ଡିଜିସିଏ ପାଖରେ ହାଜର ହେଲେ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ।